ସାର୍, କାଲି ବିବାହ ଶୋଭାଯାତ୍ରା ବେଳେ ଜଣେ ଯୁବକକୁ ଏଠି ନିର୍ମମ ଭାବେ ହତ୍ୟା କରାଯାଇଛି ରାସ୍ତା ଉପରେ। ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଇଛି। ଆପଣ ବର୍ତ୍ତମାନ ଆସିଛନ୍ତି, ଲୋକମାନେ ନ୍ୟାୟ ଦାବି କରିଥିଲେ ଆପଣଙ୍କୁ, କ'ଣ କହିବେ ସାର୍? କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଥିଲା ଲୋକଙ୍କର?
ଏଟା ନିହାତି ଗୋଟେ ଦୁଃଖଦ ଘଟଣା। ଏମିତି ଗୋଟେ ମାନେ ନୃଶଂସ ଭାବରେ ଗୋଟେ ଯୁବକକୁ ହତ୍ୟା କରାଯାଇଛି ଏବଂ ସଦ୍ୟ ବିବାହିତ ତାର ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ମାନେ ତାର ସଂସାର ଉପରେ ମଧ୍ୟ ତାର ସଂସାର ଉଜୁଡ଼ି ଯାଇଛି। ଏଇଟା ଗୋଟେ ଭାରି ଖରାପ ଘଟଣା। ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ପ୍ରଶାସନ ତରଫରୁ ଆମେ ତାର ପ୍ରଶାନ୍ତ ପ୍ରଧାନଙ୍କର ପତ୍ନୀକୁ ଗୋଟେ ଥଇଥାନ କରିବା ପାଇଁ କୌଣସି ଗୋଟେ ସରକାରୀ ଅନୁଷ୍ଠାନରେ ଆମେ ତାକୁ କାର୍ଯ୍ୟ ମାନେ ନିଯୁକ୍ତି ତାକୁ ଦେବୁ ଏବଂ ଅନ୍ୟ ଯାହା ଯାହା ସବୁ ଡିମାଣ୍ଡ କରିଛନ୍ତି, ଜଗନ୍ନାଥ ମନ୍ଦିରର ଯେଉଁ ଅବୈଧ ଭାବରେ ଏବଂ ବେଆଇନ ଭାବରେ ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଠାରେ ମାନେ ଆମେ ଜଗନ୍ନାଥ ଯେଉଁ ଜାଗା ତାକୁ ମଧ୍ୟ ମାନେ ସେମାନଙ୍କୁ ଉଚ୍ଛେଦ କରିବୁ। ଏବଂ ବର୍ତ୍ତମାନ ଯେଉଁ ଅନୁକମ୍ପା ରାଶି ବିଷୟରେ ମଧ୍ୟ ଗୋଟେ ଡିମାଣ୍ଡ ଅଛି, ତା ବିଷୟରେ ଆମେ ଯାହା ଯାହା ମାନେ ଯେତିକି ଡିମାଣ୍ଡ କରିଛନ୍ତି, ସରକାରୀ ଯେତିକି ଦିଆହେଉଛି ୟୁଜୁଆଲି ଏକ୍ସ ଗ୍ରାସିଆ, ତାକୁ ମଧ୍ୟ ପ୍ରଦାନ କରିବୁ।
ସାର୍, ଏଇଟା ନୂଆ ଘଟଣା ନୁହଁ। ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ସେ ହାଫ ମର୍ଡର କେସ୍ରେ ଯାଇକି ଆସିଛନ୍ତି। ବିଭିନ୍ନ ଲୋକଙ୍କ ସହିତ ତାଙ୍କର ଝଗଡ଼ା ପରିସ୍ଥିତି ମଧ୍ୟ ଲାଗି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗିଡ଼ିଛି, ତାକୁ ଆଇନ ଅନୁସାରେ କେତେ କଠୋର ଦଣ୍ଡ ଦିଆଯାଇପାରିବ?
ଏଥିରେ ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଏହାର ମାନେ ଯେଉଁମାନଙ୍କର ମାନେ 302 ଧାରାରେ ଯାହା ଇଣ୍ଡିଆନ୍ ପିନାଲ କୋଡ଼, ଏଟା ମାନେ ନିଶ୍ଚିତ ଭାବରେ ଆଇନ ତା ବାଟରେ ହିଁ ଯିବ। ସେ ବିଷୟରେ ମୁଁ ଅଧିକ କହିବାଟା ଠିକ୍ ମନେ କରୁନି।
8ଟା ଦାବି ଭିତରୁ କେତେଟା ପୂରଣ କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ପ୍ରାୟ ଯେଉଁଗୁଡ଼ାକ ଅଛି, ଆଇନ ତ ପ୍ରାୟ ସବୁ ସମ୍ଭବ। କିଛି ଦାବି ଯେଉଁଟାକି ଆମେ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିବୁ, ପ୍ରାୟ ସେଥିରୁ 6ଟି ଦାବି ତ ନିଶ୍ଚିତ ଭାବରେ ପୂରଣ
ଆମେ କହିପାରିବେ ସାର୍, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ସ୍ୱାଭାବିକ ଜୀବନଯାତ୍ରା ହେଇପାରିବ?
କିଛି ଦିନ ଲାଗିବ। ଏ ତ ଏତେ ବଡ଼ ଘଟଣା ଯେ ନିଶ୍ଚିତ ଭାବରେ ମାନେ ଟିକେ ଲୋକମାନଙ୍କର, ଯେଉଁ ସ୍ଥାନୀୟ ଲୋକମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ରହିବ। କିନ୍ତୁ ପରିସ୍ଥିତି ଆମେ ସେଥିପ୍ରତି ଧ୍ୟାନ ଦେବା ଟିକେ। ସମସ୍ତେ ଆପଣମାନଙ୍କର ସହଯୋଗରେ, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ବାତାବରଣକୁ ଆମେ ସ୍ୱାଭାବିକ କରିବା।
ଧନ୍ୟବାଦ।